ଯେତେବେଳେ ଜନସାଧାରଣ ଯେଉଁ ଦାୟିତ୍ୱ ଦିଅନ୍ତି, ତାକୁ ନିର୍ବାହ କରିବା ଜଣେ ନେତାର ପରମ ଦାୟିତ୍ୱ। ତେଣୁ ଦାୟିତ୍ୱ ନିର୍ବାହ କଥା ଏଠି ଉଠିଛି। ଜନସାଧାରଣ ଦାୟିତ୍ୱ ଦେଲେ ବିରୋଧୀ ଦଳ ବସିବାକୁ, ବିରୋଧୀ ଦଳ ଭୂମିକା ତୁଲେଇବୁ, ସେଇ ତ ଫିଲିଙ୍ଗସ୍।
ଶକ୍ତିଶାଳୀ ବିରୋଧୀ ଏଥର ବିଧାନସଭାରେ।
ଆପଣମାନଙ୍କର ଗୋଟେ ଧାରଣା ହେଉଛି ବିରୋଧୀ ଦଳମାନେ କେବଳ ବିରୋଧ କରିବେ, ଏହା ତ? ଆମେ ଜଣେ ଜଣେ ବିଧାୟକ ଏବଂ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛୁ। ଦଳର ଭୂମିକା ହେଉଛି ଗୋଟେ ରାଜ୍ୟକୁ ଗଢ଼ିବା, ଗୋଟେ ରାଜ୍ୟର ଉନ୍ନତି ପାଇଁ। ସେମାନେ କହୁଛନ୍ତି, ଆମେ ବି କହୁଛୁ। ଲକ୍ଷ୍ୟ ଗୋଟେ, ନମ୍ବର ୱାନ୍। ନମ୍ବର ଟୁ, ବିଧାନସଭାର ସଭ୍ୟ ଭାବରେ ଆମକୁ କାମ କରିବାକୁ ପଡ଼ିବ। ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ସରକାରଙ୍କର ଯେତେବେଳେ ତ୍ରୁଟି ବିଚ୍ୟୁତି ଘଟିବ ବା ଭୁଲ ପଦକ୍ଷେପ ନେବେ, ସେତେବେଳେ ଜରୁର ଜନସାଧାରଣ ପାଇଁ ଆମେ ଲଢ଼େଇ କରିବୁ। ବିରୋଧୀ ଦଳ ଭୂମିକା ହେଉଛି ସେଇଟା। ତେଣୁ ଲକ୍ଷ୍ୟଟା କ'ଣ? ଯେଉଁ ପ୍ରଗତିଶୀଳ ଓଡ଼ିଶା ଗଠନ କରାଯାଇଛି, ତାକୁ ଆଗକୁ ତ୍ୱରାନ୍ୱିତ କରିବାକୁ ଆମେ ବର୍ତ୍ତମାନ ସରକାରଙ୍କୁ ପରାମର୍ଶ ଦେଉଛୁ।
ଗଠନମୂଳକ ବିରୋଧୀ କରିବେ କି? ସେଇଟା।
ଶୁଣନ୍ତୁ, ଆପଣମାନଙ୍କର ଏଇ ଯେଉଁ ଶବ୍ଦକୋଷରୁ କୁଆଡ଼େ ଗୋଟେ ଶବ୍ଦ ଆଣିଛନ୍ତି, ଗଠନମୂଳକ, ବିରୋଧୀମୂଳକ, ଏସବୁ କାହିଁକି ଆଣୁଛନ୍ତି?
ଯେହେତୁ ଆପଣ କହିଲେ ଯେ ଖାଲି ବିରୋଧୀ ମାନେ ବିରୋଧୀ ବିରୋଧ କରିବେ, ଏଇଟା ସେଥିପାଇଁ ମୁଁ ପଚାରିଲି।
ମୁଁ ସେମିତି କହିନି, ଆପଣମାନେ ଭୁଲ ବୁଝୁଛନ୍ତି। ମୋ କହିବା କଥା, ପ୍ରଗତିଶୀଳ ଓଡ଼ିଶା ଯେଉଁ ଗଠନ କରାଯାଇଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା ଆବଶ୍ୟକ ଅଛି। ଯଦି ତାହା ନହେବ, ତାହେଲେ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସ୍ୱରକୁ ଶାଣିତ ଭାବରେ ଉତ୍ତୋଳନ କରିବୁ।
ଶଙ୍ଖ ଭବନରେ କାଲି ଆପଣଙ୍କର ବୈଠକ ହେଇଥିଲା, ଯୋଉ କମିଟି ଗଠନ ହବ, ପରାଜୟର ସମୀକ୍ଷା କରିବ, କେବେ ସେ କାମ ଆରମ୍ଭ କରିବ? ଏତେ ଦିନ ହେଲାଣି ବିଜେଡି ସମୀକ୍ଷା କରୁନି।
ଗତକାଲି ତ ବିରୋଧୀ ଦଳ ନେତା ଚୟନ କରାଗଲା ଏବଂ ଅନ୍ୟାନ୍ୟ ପଦବୀ ସବୁ ଚୟନ କରାଗଲା। ସେ ପର୍ଯ୍ୟାୟକ୍ରମେ ସବୁ କଥା ହେଉଛି। ଆଉ
କହିଲେ ନବୀନ କାଲି କଣ କହିଲେ? କିଛି କହିଲେ କି?
ସମସ୍ତେ କଠିନ ପରିଶ୍ରମ କର ଓଡ଼ିଶାବାସୀଙ୍କ ସେବା କରିବା ପାଇଁ।
ରାଜେଶ ଟିକେ କଣ କହିଲେ ବୋଲି ଶୁଣା ହଉଛି।
ରାଜାଇ ଗୋଟେ କଥା କହିଲେ, ସମୀକ୍ଷା କରାଯାଉ, ଲୋକସଭାରେ କାହିଁକି ଦଳର ବିପର୍ଯ୍ୟୟ ହେଲା, ବିଧାନସଭାରେ କ'ଣ ହେଲା। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ଯେ 3-4 ଦିନ ସମୟ ନେଉଛି, ପର୍ଯ୍ୟାୟକ୍ରମେ ସବୁ କରାହେବ।
ଏଇ ବିଳମ୍ବରେ ସମୀକ୍ଷା କରିବା ପଛରେ ଆଉ କିଛି କାରଣ ଅଛି?
ଆଜ୍ଞା, ନିର୍ବାଚନ ସରିଲା 4ରେ, ମନ୍ତ୍ରିମଣ୍ଡଳ ଗଠନ ହେଲା 12ରେ, ଗତକାଲି ଆମର ବିରୋଧୀ ଦଳ ନେତା ଚୟନ କରାଗଲା। ପର୍ଯ୍ୟାୟକ୍ରମେ ଚାଲିଛି। ଆପଣମାନେ ବହୁତ ବ୍ୟଗ୍ର ହେଇପଡ଼ୁଛନ୍ତି।
ବିଜେପି ତାର ସମୀକ୍ଷା କଲାଣି ପରାଜୟର, ଯୋଉ ସିଟରେ ହାରିଛି 2 ଦିନ ହବ।
ଯେ ଆମର ସମୀକ୍ଷା ଚାଲିନି ବୋଲି ଆପଣ କାହିଁକି କହୁଛନ୍ତି?
ଚାଲିଛି।